Hello students, welcome back to my channel. ତାହେଲେ ଆଜି ଆମେ ଅନୁଶୀଳନୀ 7 ଏର ଖ ବିଭାଗ କରିବା। ପ୍ରିଭିୟସ୍ କ୍ଲାସ୍ରେ କ ବିଭାଗ ସରିଥିଲା। ତାହେଲେ ଦେଖ, ଖ ବିଭାଗର କ୍ୱେଶ୍ଚିନ୍ ନମ୍ବର 4। ତାହେଲେ କ୍ୱେଶ୍ଚିନ୍ ନମ୍ବର 4 କ'ଣ ଅଛି? Cosec theta is equal to √2 ହେଲେ ଅନ୍ୟ ପାଞ୍ଚ ଗୋଟି ତ୍ରିକୋଣମିତିକ ଅନୁପାତର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ କ'ଣ ଅଛି କ୍ୱେଶ୍ଚିନ୍ ବୁଝିହେଲା? ତାହେଲେ ଏଠି ଆମକୁ କ'ଣ ଦେଇଛି? କୋସେକ୍ ଥିଟାର ମୂଲ୍ୟ ଦେଇଛି √2। ଅନ୍ୟ ପାଞ୍ଚ ଗୋଟି ତ୍ରିକୋଣମିତିକ ଅନୁପାତର ମୂଲ୍ୟ ପଚାରିଛି, ଅର୍ଥ sine theta, cos theta, tan theta, cot theta ଆଉ ସେକ୍ ଥିଟାର ମୂଲ୍ୟ ଏଠି ପଚାରିଛି। ତାହେଲେ ଦେଖ କେମିତି କରିବା। ତାହେଲେ କ'ଣ ଦେଲା ଆମକୁ? Cosec theta is equal to √2। ତାହେଲେ ପିଲେ, ସାଇନ୍ ଥିଟା ଆମେ ଏଥିରୁ ଡାଇରେକ୍ଟ ବାହାର କରିପାରିବା। ଫର୍ମୁଲା ଆମେ ଜାଣିଛେ, sine theta is equal to 1 by cosec theta. ତାହେଲେ କ'ଣ ହେଇଯିବ ଏଠି? ୱାନ୍ ବାଇ କୋସେକ୍ ଥିଟା କେତେ? √2। ତାହେଲେ ଆମେ ଏଠି ସାଇନ୍ ଥିଟାର ମୂଲ୍ୟ ପାଇଗଲେ କେତେ? 1 ବାଇ √2। ଠିକ୍ ସେମିତି ଆମେ ବାହାର କରିପାରିବା କସ୍ ଥିଟା ପିଲେ। ତାହେଲେ କସ୍ ଥିଟା କେତେ ହେବ? କସ୍ ଥିଟାର ଫର୍ମୁଲା କ'ଣ ଥିଲା? ବର୍ଗ ସମ୍ପର୍କରେ ପଢ଼ିଛ। Cos theta is equal to 1 minus sine square ଥିଟାର root over. ତାହେଲେ କେତେ ହେଇଯିବ? ୱାନ୍ ମାଇନସ୍ ସାଇନ୍ ଥିଟା କେତେ ବାହାରିଲା? 1 ବାଇ √2। ତାହେଲେ ଏଠି ଆମେ ସାଇନ୍ ଥିଟା ଜାଗାରେ ପକେଇଦେବା 1 ବାଇ √2। ବୁଝିହେଲା? ତାହେଲେ କେତେ ପାଇବା ଆମେ? 1 ମାଇନସ୍ 1 ବାଇ √2ର ସ୍କୋୟାର ପିଲେ କେତେ? 2। ତାହେଲେ ପିଲେ, ୱାନ୍ ମାଇନସ୍ ହାଫ୍, ତାହେଲେ କେତେ? ଏକରୁ ଅଧା ଗଲେ କେତେ ହେବ? ଆଉ ଅଧା ରହିବ। ତାହେଲେ ୱାନ୍ ବାଇ ଟୁର ରୁଟ୍ ଓଭର, ତ ୱାନ୍ର ରୁଟ୍ ଓଭର ସେଇ ୱାନ୍। ତାହେଲେ କେତେ ହେବ ଏଠି? 1 ବାଇ √2। ତାପରେ ଆମେ କ'ଣ ବାହାର କରିବା? ସାଇନ୍ ଥିଟା ବାହାର କରିଦେଲେ, ଏଠି କସ୍ ଥିଟା ବାହାର କରିଦେଲେ, ଦେନ୍ କ'ଣ ବାହାର କରିବା? Tan theta. ତାହେଲେ ପିଲେ, ଟ୍ୟାନ୍ ଥିଟାର ସୂତ୍ର କ'ଣ? ଭାଗକ୍ରିୟା ସମ୍ପର୍କରେ ପଢ଼ିଛ, sine theta by cos theta. ତାହେଲେ ସାଇନ୍ ଥିଟା ଆମର କେତେ ବାହାରିଲା? 1 by √2 divide by cos theta କେତେ ବାହାରିଲା? ସେମ୍ 1 ବାଇ √2। ତାହେଲେ ପିଲେ କେତେ ହେଇଯିବ? 1 by √2 into √2 by 1। ଏଇଟା ଏଠି ଡିଭାଇଡ଼ ହେଇଛି, ମଲ୍ଟିପ୍ଲାଏ ହେଲେ କ'ଣ ହେଇଯିବ? ଓଲଟିଯିବ, √2 ବାଇ 1। ତାହେଲେ √2 √2 କ୍ୟାନସଲ୍ ହେଲା, ଏଠି କେତେ ରହିଲା? ୱାନ୍। ତାହେଲେ ଟ୍ୟାନ୍ ଥିଟା କେତେ ବାହାରିଲା? ୱାନ୍। ସିମିଲାରଲି ଏଠି କଟ୍ ଥିଟା ବାହାର କରିପାରିବା। ଆମେ ଜାଣିଛେ cot theta is equal to 1 by tan theta. ତ that is one by କେତେ? ଟ୍ୟାନ୍ ଥିଟା ୱାନ୍ ବାହାରିଛି, ତ 1 by 1, that is 1। ତାହେଲେ କଟ୍ ଥିଟାର ମୂଲ୍ୟ ବି କେତେ ବାହାରିଲା? ୱାନ୍ ବାହାରିଲା। ଦେନ୍ ଆମେ କ'ଣ ବାହାର କରିପାରିବା? ସାଇନ୍, କସ୍, ଟ୍ୟାନ୍, କଟ୍ ବାହାରିଗଲା। ଦେନ୍ ଆମେ କ'ଣ ବାହାର କରିବା? ସେକ୍ ଥିଟା। ହେଲେ ସେକ୍ ଥିଟାର ସୂତ୍ର ପଢ଼ିଛ, ୱାନ୍ ବାଇ କସ୍ ଥିଟା, ବ୍ୟୁତ୍କ୍ରମ ସମ୍ପର୍କରେ ପଢ଼ିଛ। ତାହେଲେ sec theta is equal to 1 by cos theta. Cos theta ଆମର କେତେ ବାହାରିଥିଲା? 1 ବାଇ √2। ତାହେଲେ ଏଠି କେତେ ହେଇଯିବ? 1 by 1 by √2, that is, ତାହେଲେ ରୁଟ୍ ଟୁଟା ଉପରକୁ ପଳେଇ ଆସିବ। ତାହେଲେ ଆନ୍ସର୍ କେତେ ରହିବ ଏଠି? √2। ତାହେଲେ ଏଠି ଅତଏବ ଲେଖିପାରିବ ସବୁତକର ମୂଲ୍ୟ ଯାହା ଯେତିକି ବାହାରିଲା। ସାଇନ୍ ଥିଟା କେତେ ବାହାରିଲା? 1 by √2। Cos theta କେତେ ବାହାରିଲା ପିଲେ? Same 1 by √2। Tan theta ବାହାରିଲା ୱାନ୍, କଟ୍ ଥିଟା ବାହାରିଲା ୱାନ୍, ଆଉ ସେକ୍ ଥିଟା କେତେ ବାହାରିଲା? √2। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲେ number 5, tan theta is equal to 1 ହେଲେ ଅନ୍ୟ ପାଞ୍ଚ ଗୋଟି ତ୍ରିକୋଣମିତିକ ଅନୁପାତର ମାନ ନିର୍ଣ୍ଣୟ କର। ତାହେଲେ ଦେଖ ପିଲେ, ଏଠି କ'ଣ ଦେଲା? Tan theta is equal to 1। ତାହେଲେ ଅନ୍ୟ ପାଞ୍ଚଟି ଅନୁପାତର ମୂଲ୍ୟ କାପକୁ କାଢ଼ିବାକୁ ପଡ଼ିବ। ତ ଟ୍ୟାନ୍ ଥିଟାରୁ ଆମେ ଫାଷ୍ଟ କ'ଣ କାଢ଼ିପାରିବା ପିଲେ? କଟ୍ ଥିଟା କାଢ଼ିପାରିବା ଇଜିଲି। ତାହେଲେ କେତେ? Cot theta is equal to 1 by tan theta. ତ ଟ୍ୟାନ୍ ଥିଟାର ମୂଲ୍ୟ କେତେ ପକାଇବା? ୱାନ୍। ତାହେଲେ 1 by 1, that is 1। ତାହେଲେ କଟ୍ ଥିଟାର ମୂଲ୍ୟ ଏଠି ପାଇଗଲେ। ତାହେଲେ ଏବେ ଆମେ କ'ଣ କାଢ଼ିପାରିବା ପିଲେ?
କଟ୍ ଥିଟାରୁ ଆମେ ସେକ୍ ଥିଟା କାଢ଼ି, ସରି, ଟ୍ୟାନ୍ ଥିଟାରୁ ଆମେ ସେକ୍ ଥିଟା କାଢ଼ିପାରିବା, କଟ୍ ଥିଟାରୁ କୋସେକ୍ ଥିଟା କାଢ଼ିପାରିବା। ତାହେଲେ ଦେଖ, ଏଠି କ'ଣ କାଢ଼ିପାରିବା? ସେକ୍ ଥିଟା। ତାହେଲେ sec theta is equal to କ'ଣ ପଢ଼ିଛେ? ୱାନ୍ ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାର ରୁଟ୍ ଓଭର। ତାହେଲେ one plus tan square theta ଅର୍ଥ କାହାର ସ୍କୋୟାର? ୱାନ୍ର ସ୍କୋୟାର ରୁଟ୍ ଓଭର। ତାହେଲେ ୱାନ୍ ପ୍ଲସ୍ ୱାନ୍ ଏଠି କେତେ ପାଇବା? ରୁଟ୍ ଟୁ। ବୁଝିହେଲା? ତାହେଲେ କଟ୍ ଥିଟା ବାହାର କଲେ, ସେକ୍ ଥିଟା ବାହାର କଲେ, କୋସେକ୍ ଥିଟା କାଢ଼ିପାରିବା। ତାହେଲେ cosec theta is equal to one plus cot square ଥିଟାର root over, ପଢ଼ିଛ ବର୍ଗ ସମ୍ପର୍କରେ। ତାହେଲେ କେତେ ହେଇଯିବ? ୱାନ୍ ପ୍ଲସ୍ କଟ୍ ଥିଟା କେତେ ଥିଲା? ୱାନ୍। ତ ୱାନ୍ର ସ୍କୋୟାରର ରୁଟ୍ ଓଭର। ତାହେଲେ ଏଠି ବି ଆମେ କେତେ ପାଇବା? One plus one, that is two, root two. ତାହେଲେ କୋସେକ୍ ଥିଟା ବାହାର କରିଦେଲେ। ଏବେ କ'ଣ ବାହାର କରିପାରିବା? ସାଇନ୍ ଥିଟା କାଢ଼ିପାରିବା। ତାହେଲେ sine theta is equal to ପିଲେ କେତେ? ୱାନ୍ ବାଇ କୋସେକ୍ ଥିଟା। ବ୍ୟୁତ୍କ୍ରମ ସମ୍ପର୍କରେ ପଢ଼ିଛ। ତାହେଲେ କୋସେକ୍ ଥିଟା ଏଠି ଆମର ବାହାରିଥିଲା ରୁଟ୍ ଟୁ। ତ କୋସେକ୍ ଥିଟା ଜାଗାରେ ଯଦି ରୁଟ୍ ଟୁ ପକେଇଦେବା, ଆମେ ସାଇନ୍ ଥିଟା ପାଇପାରିବା ଏଠି କେତେ? ୱାନ୍ ବାଇ ରୁଟ୍ ଟୁ। ତାହେଲେ ସାଇନ୍ ଥିଟା ବି ଏଠି ପାଇଗଲେ। ଦେନ୍ କାଢ଼ିପାରିବା ଆମେ କସ୍ ଥିଟା। ତାହେଲେ ପିଲେ, କସ୍ ଥିଟାର କ'ଣ formula? One by sec theta. ତ ଦେଖିବା କେମିତି ଇଜିଲି ପାଇପାରିବା, ସେଇ ଫର୍ମୁଲା ଏଠି ପକେଇବା। ନହେଲେ ତ ଆମେ କସ୍ ଥିଟା ସାଇନ୍ରୁ ବି ପାଇପାରିବା, ବର୍ଗ ସମ୍ପର୍କର ସୂତ୍ର ଅନୁଯାୟୀ ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର ବି କରିପାରିବା। ତାହେଲେ ଦେଖ, ୱାନ୍ ବାଇ ସେକ୍ ଥିଟା। ତାହେଲେ ସେକ୍ ଥିଟା ଆମର ବାହାରିଥିଲା ପିଲେ ରୁଟ୍ ଟୁ। ତାହେଲେ ଏଠି କସ୍ ଥିଟା ଆମର କେତେ ହେଇଯିବ? ୱାନ୍ ବାଇ ରୁଟ୍ ଟୁ। ତାହେଲେ ଏଠି ତୁମେ ଅତଏବ ଏବେ ଲେଖିପାରିବ ଯେଉଁଟା ଯେତିକି ପାଇଲ। ତାହେଲେ sine theta is equal to cos theta ପାଇଛ, is equal to କେତେ? ୱାନ୍ ବାଇ ରୁଟ୍ ଟୁ। ଆଉ କ'ଣ ପାଇଛ? ସେକ୍ ଥିଟା। କୋସେକ୍ ଥିଟାର ମୂଲ୍ୟ ବି ଏଠି ସମାନ ଥିଲା, କେତେ? ରୁଟ୍ ଟୁ। ସେମିତି ଟ୍ୟାନ୍ ଥିଟା ଆମକୁ ଦେଇଦେଇଥିଲା। ତାହେଲେ କ'ଣ ପଚାରିଥିଲା? Cot theta is equal to କେତେ ପାଇଥିଲେ? ୱାନ୍। ବୁଝିହେଲା? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲେ, question number 6। Cot theta is equal to root three ହେଲେ ଅନ୍ୟ ପାଞ୍ଚ ଗୋଟି ତ୍ରିକୋଣମିତିକ ଅନୁପାତର ମାନ କେତେ? ତାହେଲେ ଦେଖ କେମିତି ସଲ୍ଭ କରିବା। କ'ଣ ଦେଲା? Cot theta is equal to root three। ହେଲେ ଏଥିରୁ ଆମେ ଟ୍ୟାନ୍ ଥିଟା କାଢ଼ିପାରିବା ପ୍ରଥମେ। ତାହେଲେ ଟ୍ୟାନ୍ ଥିଟା କେତେ ହେଇଯିବ ବୋଲେ? ୱାନ୍ ବାଇ କଟ୍ ଥିଟା। ତ କଟ୍ ଥିଟା ଜାଗାରେ ତା ମୂଲ୍ୟ ପକାଇଦେବା। ତାହେଲେ କେତେ ପାଇଲେ? Tan theta is equal to one by root three। ବୁଝିହେଲା? ତ ଟ୍ୟାନ୍ ଥିଟାରୁ ଆମେ କାଢ଼ିପାରିବା sec theta। Sec theta is equal to କେତେ? ୱାନ୍ ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାର ରୁଟ୍ ଓଭର। ତାହେଲେ that is one plus କେତେ? ୱାନ୍ ବାଇ ରୁଟ୍ ଥ୍ରୀର ସ୍କୋୟାରର ରୁଟ୍ ଓଭର। ତାହେଲେ କେତେ ପାଇବା? One plus one by three, root ଥ୍ରୀର square କେତେ? ଥ୍ରୀ। ତାହେଲେ that is equal to, ଏଠି ଲସାଗୁ ପିଲେ ହେଇଯିବ ତିନି, ଉପରେ ପିଲେ କେତେ ହେଇଯିବ? ତିନି ପ୍ଲସ୍ ଏକ ର ରୁଟ୍ ଓଭର। ତାହେଲେ କେତେ ପାଇବା ଏଠି? ଫୋର୍ ବାଇ ଥ୍ରୀର ରୁଟ୍ ଓଭର। ହେଲେ ଫୋର୍ର ରୁଟ୍ ଓଭର ଜାଣିଛ ଟୁ। ତାହେଲେ ଏଠି ଆମେ ଆନ୍ସର୍ ପାଇବା ଟୁ ବାଇ ରୁଟ୍ ଥ୍ରୀ। ତାହେଲେ ସେକ୍ ଥିଟା ପାଇଗଲେ। ଏବେ କୋସେକ୍ ଥିଟା ପାଇପାରିବା। କୋସେକ୍ ଥିଟାର ପିଲେ ଫର୍ମୁଲା କ'ଣ? କଟ୍ ଥିଟାରୁ ଆମେ ପାଇପାରିବା cosec theta, one plus cot square ଥିଟାର ପିଲେ କ'ଣ? Root over. ତାହେଲେ ଦେଖ, ତାହେଲେ ୱାନ୍ ପ୍ଲସ୍ କଟ୍ ଥିଟା କେତେ ଥିଲା? ରୁଟ୍ ଥ୍ରୀ। ରୁଟ୍ ଥ୍ରୀର ସ୍କୋୟାରର ରୁଟ୍ ଓଭର। ତାହେଲେ କେତେ ପାଇବା ଏଠି? ୱାନ୍ ପ୍ଲସ୍ ଥ୍ରୀର ରୁଟ୍ ଓଭର, that is ଫୋର୍ର root over କେତେ? ଟୁ। ତାହେଲେ କୋସେକ୍ ଥିଟାର ମୂଲ୍ୟ ଆମେ କେତେ ପାଇଲେ? ଟୁ। ତାହେଲେ ଆଉ କ'ଣ ରହିଲା? ସେକ୍ ଥିଟା ବାହାର କଲେ, କୋସେକ୍ ଥିଟା ବାହାର କଲେ, ଟ୍ୟାନ୍ ଥିଟା ବାହାର କଲେ। ଏବେ କ'ଣ ରହିଗଲା ଆଉ? କସ୍ ଥିଟା ଆଉ ସାଇନ୍ ଥିଟା। ତାହେଲେ କସ୍ ଥିଟା ପିଲେ କେତେ ହେଇଯିବ? ୱାନ୍ ବାଇ ସେକ୍ ଥିଟା। ତାହେଲେ ୱାନ୍ ବାଇ ସେକ୍ ଥିଟା ମୂଲ୍ୟ ପିଲେ କେତେ ପାଇଛେ ଏଠି? ଟୁ ବାଇ ରୁଟ୍ ଥ୍ରୀ। ତାହେଲେ that is ହେଇଯିବ root three by two। Sine theta ବି ସେମିତି ଆମେ ପାଇପାରିବା। Sine theta is equal to one by cosec theta। ତାହେଲେ ୱାନ୍ ବାଇ କେତେ ହେଇଯିବ? କୋସେକ୍ ଥିଟା ଆମେ କେତେ ପାଇଛେ? ଟୁ। ତାହେଲେ ସାଇନ୍ ଥିଟାର ମୂଲ୍ୟ ହେଇଯିବ ୱାନ୍ ବାଇ ଟୁ। ତାହେଲେ ଏଠି ଆମେ ଅତଏବ ଲେଖିପାରିବ sine theta one by two, cos theta root three by two, tan theta କେତେ? One by root three। Cot theta ଆମକୁ ଦେଇଦେଇଥିଲା। ସେକ୍ ଥିଟାର ମୂଲ୍ୟ ଲେଖିବ ଟୁ ବାଇ ରୁଟ୍ ଥ୍ରୀ, କୋସେକ୍ ଥିଟାର ମୂଲ୍ୟ ଲେଖିବ ଟୁ।